Guys, welcome back to channel. ଜୟ ଜଗନ୍ନାଥ। ବହୁତ ଦିନ ହେଲାଣି ମୁଁ ଓଡ଼ିଆ ବ୍ଲଗ୍ରେ କିଛି ବ୍ଲଗ୍ ଅପଲୋଡ଼ କରିନଥିଲି ଆଣ୍ଡ ହିନ୍ଦୀ ବ୍ଲଗ୍ରେ ଏବେ ଗୋଟେ ହିନ୍ଦୀ ଚ୍ୟାନେଲରେ ଗୋଟେ ନୂଆ ବ୍ଲଗ୍ ଅପଲୋଡ଼ କରିଛି, ମାଇ ନ୍ୟୁ ଷ୍ଟୁଡ଼ିଓ କରିକି। ବଟ୍ ଷ୍ଟୁଡ଼ିଓଟାର ଗୋଟେ ଟୁର୍ ମୁଁ କରିନଥିଲି। ମୁଁ ଭାବିଲି ଓଡ଼ିଆରେ ଗୋଟେ ଟୁର୍ କରିବି, ଟୁର୍ ଭିଡ଼ିଓ ବନେଇବି ଷ୍ଟୁଡ଼ିଓର। ତ ମୋ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ସବୁ କ'ଣ କ'ଣ ଅଛି, କ'ଣ କ'ଣ ଫ୍ୟାସିଲିଟି ଅଛି, ଯଦି ମୋ ସାଙ୍ଗମାନେ ଟିକେ ଆସିବେ ତାଙ୍କ ପାଇଁ ବି କ'ଣ ଫ୍ୟାସିଲିଟି ଅଛି, ଆଉ କାହିଁକି ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ମୋ ପାଇଁ ଏତେ ଜରୁରୀ ଥିଲା, ସେ ବିଷୟରେ ଟିକେ କଥା ହେବା। ପ୍ରଥମ କରି ଆପଣଙ୍କୁ ମୋ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଗୋଟେ ଟୁର୍ ଆପଣଙ୍କୁ ଦେଉଛି। ସୋ ଦେଖିପାରୁଥିବେ ଆପଣ, ଜଷ୍ଟ ସାମ୍ନାରେ ମୁଁ ଗୋଟେ ୱାଲ୍ ଷ୍ଟିକର ଲଗେଇଛି। ଯେଉଁଟା ୱାଲ୍ ଷ୍ଟିକରଟା କିନ୍ତୁ ମୁଁ ଡୋରରେ ଲଗେଇ ଦେଇଛି। ପୁରା ଗୋଟେ 360 ଡିଗ୍ରୀ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ। ଦେନ୍ ଆପଣଙ୍କୁ ଧୀରେ ଧୀରେ କରି ବୁଝେଇବି। ଏଇଟା ହେଉଛି ମୋର ଏଣ୍ଟ୍ରି ଡୋର୍। ଏଇପଟେ ମୁଁ ଏଣ୍ଟ୍ରି କରେ ଆଣ୍ଡ ଦେଖିପାରୁଥିବେ ଠିକ୍ ସାମ୍ନାରେ ମୋର ଏଇଟା ଡେସ୍କ ଆଣ୍ଡ ଏଇଠି ବସିକି ମୁଁ ବ୍ଲଗ୍ ବନାଏ। ଯେଉଁ ଜାଗାରେ ମୁଁ ଏଇଠି ବସିକି ବ୍ଲଗ୍ ବନାଉଛି, ଆଗରୁ ବି ଏଇଠି ବ୍ଲଗ୍ ବନାଉଥିଲି, ବଟ୍ ଏଟାକୁ ଷ୍ଟୁଡ଼ିଓରେ ମୁଁ ଏବେ କନଭର୍ଟ କରିଦେଇଛି। ଆଣ୍ଡ ଏଠି ସୋଫା ସେଟ୍ ପକେଇଛି ଜଷ୍ଟ because ମୋ ସାଙ୍ଗମାନେ ଆସନ୍ତି, କୌଣସି ଗୋଟେ ରାଇଡ୍ ୱାଇଡ୍ ବିଷୟରେ ଡିସ୍କସନ୍ ହେଲା, କ'ଣ ହେଲା, ତ ସବୁବେଳେ ଆମକୁ ଏମିତି ଗୋଟେ ପ୍ରାଇଭେଟ୍ ଜାଗା ମିଳୁନଥିଲା। ବର୍ତ୍ତମାନ ଆମେ କାହା ଘରେ ନହେଲେ ମ୍ୟାଡ୍ ବାଇକର ଏମିତି ଜାଗାରେ ଆମକୁ ସବୁ ଡିସ୍କସନ୍ କରିବାକୁ ପଡ଼େ। ତ ବଟ୍ ଗୋଟେ ଆମର କନଭିନିଏଣ୍ଟ ହେଇଗଲା, ଅଫିସ୍ ହେଇଗଲା। ଆରାମସେ ବସିକି ସବୁ ରାଇଡ୍ ପ୍ଲାନ୍ସ ଏବଂ ଆଗକୁ ଆମେ କ'ଣ କ'ଣ ସବୁ ପ୍ଲାନ୍ ଅଛି, ସେ ବିଷୟରେ ଡିସ୍କସନ୍ କରିବା ପାଇଁ ଏଠି ଗୋଟେ ମୁଁ ସୋଫା ସେଟ୍ ପକେଇଛି। ଆଣ୍ଡ ଏଠି ବି ଗୋଟେ ବସିବା ପାଇଁ ଅଛି। ଆଉ ଏଇଟା ମଲ୍ଟି ୟୁଟିଲିଟି ଆକ୍ଚୁଆଲି। ଆର ତଳେ ସେଲ୍ଫ ବି ଅଛି, ଆପଣ ଜିନିଷ ରଖିବା ପାଇଁ ବି ସେଲ୍ଫ ଅଛି। ଆଉ ଠିକ୍ ସାମ୍ନାରେ ଆପଣ ଦେଖିପାରୁଥିବେ ଗୋଟେ ୱାଲ୍ ଅଛି, ଯେଉଁଥିରେ ଖାଲି ମୋମେଣ୍ଟୋସ୍ ଲାଗିଛି। ବହୁତ ସାରା ମୋମେଣ୍ଟୋସ୍ ଅଛି। ଆଉ ଏଇସବୁ ମୋମେଣ୍ଟୋସ୍ ଆକ୍ଚୁଆଲି ଯେତେ ସାରା ମୋର ସବୁ ଭାଇମାନେ, ଯେତେ ସବୁ ମୋତେ ଫଲୋ କରନ୍ତି, ମୋତେ ଭଲ ପାଆନ୍ତି, ସପୋଜ୍ କୁଆଡ଼େ ଗୋଟେ ଗଲି ତ ମୋତେ କେଉଁଠି ନା କେଉଁ ଜାଗାରୁ ଏମିତି ମୋମେଣ୍ଟ, ଏମିତି ସ୍କେଚ୍ ବଗେରା ସବୁ ମିଳେ। ତ ଏଇ ୱାଲ୍ଟା ମୁଁ ବନେଇଛି ଖାଲି ସେଇଥିପାଇଁ। ଏଇଠି ପୁରା ଭରିଦେବି ମୁଁ। କିଛିଟା ଲଗେଇଛି ଆଉ କିଛିଟା ବହୁତ ଜଲ୍ଦି ଏଥିରେ ଲଗେଇଦେବି। ଲାଇଟ୍ ଆପଣମାନେ ଦେଖିଥିବେ ଉପରେ, ଏଇଟା ହେଉଛି ଆକ୍ଚୁଆଲି, ଲଗେଇ ଦେଖାଉଛି। ଏଇଟା ଲାଇଟିଂ ପାଇଁ ଦୁଇ ପଟ ସାଇଡ଼୍ରେ ଷ୍ଟୁଡ଼ିଓ ଲାଇଟିଂ ପାଇଁ ଦୁଇଟା ଲଗେଇଛି ମୁଁ। ପୁରା ଷ୍ଟୁଡ଼ିଓଟା ମୁଁ ୱାର୍ମ ଲାଇଟ୍ରେ ହିଁ ଇଏ କରିଛି, ତାକି ଆଖିକୁ ଟିକେ ସଫ୍ଟନେସ୍ ରହିବ ଆଣ୍ଡ ଭିଡ଼ିଓର କ୍ୱାଲିଟି ଲାଇଟିଂରେ ବି ବହୁତ ଭଲ ଆସିବ। ୟା ବାଦ ଇଏ ଯେଉଁ ଲାଇଟ୍ ସବୁ ଲାଗିଛି, ଏଇଟା ଆକ୍ଚୁଆଲି ଏତେ କାମକୁ ଆସିବାର ନାହିଁ। ଏଇଟା ବସ୍ କାମ ଚଳାଇବା ପାଇଁ। ପର୍ଟିକୁଲାରଲି ମୁଁ ଭାବିଛି କି ଏଇଠି ଷ୍ଟୁଡ଼ିଓ ଲାଇଟିଂ କରେଇବି। ତ ଆପଣମାନେ ଦେଖିଥିବେ ଆମର ପୁରୁଣା କାଳ ଯେଉଁ ସବୁ ଷ୍ଟୁଡ଼ିଓ ଅଛି, ମାନେ ପୁରୁଣା କାଳ ଏବେ ବି ଷ୍ଟୁଡ଼ିଓ ଅଛି, ସେଠି ସବୁ ଲାଇଟ୍ ଲାଗିଥାଏ ଆଣ୍ଡ ଛତା ଭଳିଆ ଲାଗିଥାଏ। ସେମିତି ଲାଇଟିଂ ଏଠି ବି କରେଇବି, କାରଣ ସେଥିରେ ଆହୁରି ଭଲ କ୍ରିସ୍ପ କ୍ଲାରିଟି ଆସେ ସେଥିରେ, ଭିଡ଼ିଓରେ ଲାଇଟିଂ ବହୁତ ଭଲ ହେଲେ। ଏଇଠି ଗୋଟେ ୱାଲ୍ ଡେକର ଆପଣ ଦେଖିପାରୁଥିବେ, ଗୋଟେ ବାଇକ୍ ଲଗେଇଛି। ଏଇଟା ହୋମ୍ ଟାଉନ୍ରେ ମିଳୁଛି। It cost around 7-8 thousand। ଏଇଟା ଲଗେଇଛି ମୁଁ। ମିଷ୍ଟର ସ୍ପିଡ଼ର ଗୋଟେ ବଡ଼ ଲୋଗୋ, ଆର୍କାଲେକ୍ ଲୋଗୋ ଲଗା ହେଇଛି ଏଠି। ଏଇଟା ମୁଁ କ୍ୟାରି ମିନାତିଠୁ ଇନ୍ସପାୟାର ହେଇକି ଏଇଟା କରିଛି। ସାମ୍ନାରେ ଆପଣ ଦେଖୁଥିବେ ଗୋଟେ କବୋର୍ଡ଼ ଅଛି। କବୋର୍ଡ଼ ଭିତରେ ମୋର ଯେତେ ସବୁ ଗିୟର୍ସ, ଯେତେ ସବୁ ବାଇକିଂ ଗିୟର୍ସ ବଗେରା ସବୁ ତା ଦେହରେ ରଖିବା ପାଇଁ ସେଇଟା ମୁଁ କରିଛି। ବାକି ଲିକ୍ୱିମଲି, ଆଜ୍ you know guys କି ଲିକ୍ୱିମଲିର ମୁଁ ବ୍ରାଣ୍ଡ ଆମ୍ବାସଡ଼ର ଓଡ଼ିଶାରେ, ତ ସେଥିପାଇଁ ଲିକ୍ୱିମଲିର ପ୍ରଡ଼କ୍ଟସ୍। ବାକି ହେଲମେଟ୍ ଦୁଇଟା ରଖିଛି। ଏଇଟା ମୋର ଲଦାଖ ରାଇଡ଼ରେ କାମ ଦେଇଥିଲା ଆଣ୍ଡ ଏଇଟା ମୋର ଫର୍ଷ୍ଟ ହେଲମେଟ୍ ଥିଲା, super bike, first super bike helmet AGV ଥିଲା, ତ ସେଥିପାଇଁ ଏଇଟା ଅଛି। ଏଇଟା ମିନି ମୋତେ ଆକ୍ଚୁଆଲି ମୋ ସନସାଇନ୍ ମୋତେ ଗିଫ୍ଟ କରିଥିଲା, ସେଥିପାଇଁ ଏଇଟା ଥୁଆ ହେଇଛି। ଏଇଟା ସବୁବେଳେ ମୋ ପାଖରେ ରହିବ। ବାକି ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ମିନି ଫ୍ରିଜ୍ ଅଛି। ରେଡବୁଲ୍ ତରଫରୁ ଆକ୍ଚୁଆଲି ମିନି ଫ୍ରିଜ୍ଟା ମୋତେ ମିଳିଛି। ସୋ ରେଡବୁଲ୍କୁ ମୁଁ ଲାଷ୍ଟ 6-7 ମାସ ହେଲାଣି ଏଣ୍ଡୋର୍ସ କରୁଛି ଆଣ୍ଡ ସେମାନେ ବଢ଼ିଆ କାମ କରୁଛନ୍ତି ଓଡ଼ିଶାରେ। ଆପଣ ସବୁବେଳେ ମୋ ପାଖରେ ଆଭେଲେବଲ୍। ମୋ ସାଙ୍ଗମାନେ ବି ଯେବେ ବି ଆସନ୍ତି, ସେମାନେ ବି ସେତେବେଳେ ରେଡବୁଲ୍ର ମଜା ନେଇପାରନ୍ତି। ବାକି ସାଇଡ଼୍ରେ ଆପଣ ଦେଖିଥିବେ ରେଡବୁଲ୍ ତରଫରୁ ଦୁଇଟା ମୋତେ ଗିଫ୍ଟ ଆସିଥିଲା, ସେଥିପାଇଁ ଏଠି ଥୁଆ ହେଇଛି। ସେକେଣ୍ଡଲି ଏଇଟା ମୋର ଗୋପ୍ରୋ ହିରୋ 9, ହିରୋ ମ୍ୟାକ୍ସ। ଏଇଟା ବସ୍ ସାମ୍ନାରେ ଏଥିପାଇଁ ରଖିଛି, ଟିକେ ସଜେଇକି ରଖିବା ପାଇଁ ରଖିଛି। ନର୍ମାଲି ଏଠି ରଖିଥାଏ ତାକି ଚାର୍ଜ ବାର୍ଜ ରେଡ଼ି ହେଇକି ସବୁବେଳେ ଥାଉ। ଆଣ୍ଡ ଏଇଟା ଆସିଥିଲା ଗୋଟେ ପ୍ରଡ଼କ୍ଟ, ଆପଣମାନେ ଦେଖିପାରୁଥିବେ, ଏଇଟା ବିଗ୍ ମସଲ୍ର। ଏଇ ପ୍ରଡ଼କ୍ଟ ଆସିଥିଲା ଗୋଟେ କୋଲାବରେସନ୍ ପାଇଁ, ତ ପ୍ରଡ଼କ୍ଟ ଏଠି ଥୁଆ ହେଇଛି। ପ୍ରଡ଼କ୍ଟ ଗୁଡ଼ାକ ରଖିବା ପାଇଁ ମୁଁ ସେଠି ରଖିଛି ଗୋଟେ ଜାଗା। ସେଇଠି ଯେତେ ବି ସବୁ କୋଲାବରେସନ୍ ପାଇଁ ପ୍ରଡ଼କ୍ଟ ଆସିବ, ସେଇଠି ରହିବ। ସୋ ଏ ଥିଲା ମୋ ଷ୍ଟୁଡ଼ିଓ। ଆପଣମାନେ ଦେଖିପାରୁଥିବେ କି ସବୁ ପ୍ରକାର ସୁବିଧା ଏଠି ଅଛି। ଆଣ୍ଡ ଷ୍ଟୁଡ଼ିଓ ହେବାର ମେନ୍ ରିଜନ୍ ହେଉଛି କି ଗୋଟେ ପର୍ଟିକୁଲାର ଜାଗା ଦରକାର, ଯେଉଁଠି ଆପଣମାନେ ଟିକେ ଭାବିପାରିବେ କି ଟିକେ ପ୍ଲାନ୍ କରିପାରିବେ ନିଜେ। ସପୋଜ ଗୋଟେ ପ୍ରଡ଼କ୍ଟ ରିଭ୍ୟୁର ମୋତେ ଭିଡ଼ିଓ ବନେଇବାର ଅଛି, ତ ମୋତେ ସେମିତି ଗୋଟେ ଜାଗା ଦରକାର। ଏମିତି ଘରେ ଏମିତି ପ୍ରଡ଼କ୍ଟ ରିଭ୍ୟୁ କରିବାଟା, ଆପଣ ଟେକ୍ନିକାଲ ଗୁରୁଜୀର ଆପଣ ଦେଖିଥିବେ ବ୍ଲଗ୍ସ, ତାର ଗୋଟେ ପର୍ଟିକୁଲାର ଷ୍ଟୁଡ଼ିଓ ଅଛି। ତାର ସବୁ ପ୍ରଡ଼କ୍ଟସ୍, ଯେତେ ବି ସାରା ଫୋନ୍ସ ବଗେରା ହଉ, ଯେତେ ସବୁ ତାର ଗ୍ୟାଜେଟ୍ସ ହଉ, ସେ ସବୁ ତ ଗୋଟେ ଷ୍ଟୁଡ଼ିଓ ଅଛି, ସେଇଠି ହିଁ ଯାଇକି ସେ ରିଭ୍ୟୁ କରେ। ଆଣ୍ଡ ସେଥିପାଇଁ ଗୋଟେ ଜାଗା ଦରକାର, ପ୍ରପର ଜାଗା, ଯେଉଁଠି ଆପଣମାନେ ଥଣ୍ଡା ଦିମାଗରେ ଆପଣ କିଛି ଗୋଟେ ସ୍କ୍ରିପ୍ଟ ବନେଇଲେ, କିଛି ଗୋଟେ ପ୍ରଡ଼କ୍ଟ ବିଷୟରେ ଆପଣ କିଛି ଗୋଟେ ଭିଡ଼ିଓ ବନେଇଲେ, କି ନର୍ମାଲ କୌଣସି ଟପିକ୍ରେ ବି ଆପଣ ଯଦି ଭିଡ଼ିଓ ବନେଇବେ, ଆପଣଙ୍କୁ ଟିକେ ଗୋଟେ ଶାନ୍ତ ଜାଗା ଦରକାର, ଯେଉଁଠି ଆପଣ ଭାବିଚିନ୍ତିକି ନିଜର ଓପିନିଅନ୍ ରଖିପାରିବେ। ସେକେଣ୍ଡ କଥା ହେଉଛି, ସବୁ ୟୁଟ୍ୟୁବର ମାନଙ୍କର ସ୍ୱପ୍ନ ଥାଏ କି ଏମିତି ଗୋଟେ ଷ୍ଟୁଡ଼ିଓରେ ତାଙ୍କର ଥାଉ। ଆଣ୍ଡ ମୋର ବି ସ୍ୱପ୍ନ ଥିଲା। ଯେବେ ଯଦି ଆପଣ ମୋତେ ମିଷ୍ଟର ସ୍ପିଡ୍ ଚ୍ୟାନେଲ୍ ଷ୍ଟାର୍ଟିଂରୁ ଆପଣମାନେ ମୋତେ ଫଲୋ କରୁଥିବେ, ତେବେ ଜାଣିପାରୁଥିବେ କି ମୁଁ ଏଇ ରୁମ୍ରେ ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ କରେ। ଇଣ୍ଟ୍ରୋ ଯେଉଁ ଥାଏ ମୋର, ଏଇ ରୁମ୍ରୁ ହିଁ ଥାଏ। ମୁଁ ସେପଟକୁ ମୁହଁ କରିକି କରେ।
କାରଣ ସେପଟ ସାଇଡ଼୍ର ୱିଣ୍ଡୋଟା ଅଛି, ୱିଣ୍ଡୋ ପଟୁ ଭଲ ଲାଇଟ୍ ଆସେ, ତ ସେଥିପାଇଁ ସେପଟକୁ ଆମେ ମୁହଁ କରି ରହେ। ଆଣ୍ଡ ସେତେବେଳେ ଏଇଟା ବାସ୍ ଗୋଟେ ଏମିତି ଗୋଟେ ରୁମ୍ ଥିଲା, ତ ସେଇ ରୁମ୍ଟାକୁ ମୁଁ ୟୁଜ୍ କରୁଥିଲି, ବଟ୍ ଏଇଟା ମୁଁ ପ୍ରପର୍ ଏବେ ଷ୍ଟୁଡ଼ିଓରେ କନଭର୍ଟ କରିଦେଇଛି। କେମିତି ଲାଗିଲା ଏଇ ଷ୍ଟୁଡ଼ିଓଟା, ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଣ୍ଡ ଯଦି ତା ଛଡ଼ା ଆପଣଙ୍କୁ ଆଉ କିଛି ଜାଣିବାର ଅଛି, ତାହେଲେ ବି କମେଣ୍ଟ କରି ଜଣାନ୍ତୁ, ମୁଁ ଡେଫିନେଟଲି ଆପଣଙ୍କୁ ରିପ୍ଲାଏ କରିବି। ବାକି କେଉଁ ଟପିକ୍ରେ ଭିଡ଼ିଓ ବନେଇଲେ ଆପଣମାନେ ଦେଖିବାକୁ ବେଶୀ ପସନ୍ଦ କରିବେ, ସେଇଟା ବି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ବତାନ୍ତୁ। ଭିଡ଼ିଓଟାକୁ ଡେଫିନେଟଲି ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ତାଙ୍କୁ କହିବେ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଯଦି ଏ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୋ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Ride safe, ride with Kia. Jay Jagannath.